Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ଚାପ୍ଟରର ଆଉ କିଛି କ୍ୱେଶ୍ଚେନ୍, ଆଉ କିଛି ନୂଆ ମଡ଼େଲ୍। ଆସନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚେନ୍। ମୁଁ କ୍ୱେଶ୍ଚେନ୍ ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଦେଖୁଛନ୍ତି, ଯେତେ ଜଣ ବି ଦେଖୁଛନ୍ତି, ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାହାଯ୍ୟରେ ହିଁ ମୋ ଚ୍ୟାନେଲ୍ଟି ଡେଭଲପ୍ ହେଇପାରିବ, ଗ୍ରୋଥ୍ ହେଇପାରିବ। ଯେହେତୁ ପ୍ଲିଜ୍ ସମସ୍ତେ ମୋର ନୂଆ ଚ୍ୟାନେଲ୍ଟି, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଠିକ୍ ଅଛି, ଆସନ୍ତୁ ଦେଖିବା କ'ଣ ଦେଇଛି question. How many perfect squares are in 120ରୁ 300? ଠିକ୍ ଅଛି, ତ କ'ଣ ଦେଇଛି କ୍ୱେଶ୍ଚନ୍ଟା ଦେଖନ୍ତୁ ନା। ପରଫେକ୍ଟ ସ୍କୋୟାର ମାନେ କ'ଣ? ପରଫେକ୍ଟ ସ୍କୋୟାର ମାନେ ଯେଉଁଟା ଆମର ଯେଉଁ ରୁଟ୍ ଓଭରରେ ମୋର 16 ଗୋଟେ ଅଛି, 16ର କ'ଣ ଅଛି ରୁଟ୍ ଓଭର ନା 4। ତ କ'ଣ ଆସିବ ନା ଏଇଟା ଗୋଟେ ପରଫେକ୍ଟ ସ୍କୋୟାର। ଯେଉଁଟା ଆମର ବିଭାଜ୍ୟ ହେଇଯିବ, ଯେଉଁଟା ଆମର ରୁଟ୍ ଓଭରଟା ବାହାରି ପାରିଯିବ, ତାକୁ କହିବା ଆମେ ପରଫେକ୍ଟ ସ୍କୋୟାର। ସପୋଜ 64 ଅଛି, ରୁଟ୍ ଓଭର ଅଫ୍ 64 କ'ଣ ଗୋଟେ 64 ଗୋଟେ ନମ୍ବର ଅଛି। ତ 64ର ରୁଟ୍ ଓଭର କେତେ ଆସୁଛି? 8 ଆସିଯାଉଛି। ତ ଆମକୁ କିଛି କ'ଣ ଆସିଯାଉଛି? ଡାଇରେକ୍ଟ ନମ୍ବରଟା ଗୋଟେ ଆମକୁ ପଳେଇ ଆସୁଛି। ତ ସେଇଟା କ'ଣ ଆସିବ? 64 କହିବା ଆମେ ପରଫେକ୍ଟ ସ୍କୋୟାର। ବୁଝିଗଲା ପରଫେକ୍ଟ ସ୍କୋୟାର ମାନେ କ'ଣ? ତ ଆମକୁ କ'ଣ କେମିତି କାଢ଼ିବା ଦେଖନ୍ତୁ, ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ଏଇଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ଦେଖିବେ, ମୁଁ ବି କରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଏଇଭଳିଆ କ୍ୱେଶ୍ଚନ୍ ପ୍ରାୟ ପଡ଼ୁଛି ଏକ୍ଜାମ୍ରେ। ତ ଏଇଟାକୁ ଆମେ କାଢ଼ିବା ଆଗରୁ ଦେଖିଦେବେ, ଆମ ନୋଟ୍ ଡାଉନ୍ କରିବା କ'ଣ ନମ୍ବର ଦେଇଛି ନା 120ରୁ 300 ଭିତରେ ମୋର କାଢ଼ିବାର ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ନମ୍ବର କେତେ ଦେଲା? 120 ଦେଲା। ତ 120ରୁ ପରେ ଦେଖନ୍ତୁ ଟ୍ରିକ୍ଟା କେମିତି ଆମେ କରିବେ। 120 ନମ୍ବର ପରେ ଦେଖିବେ ମୋର ପରଫେକ୍ଟ ସ୍କୋୟାର ଗୋଟେ କେଉଁଠି ଅଛି। 120ଟା ମୋର ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ ନା କାହାର ବି ସ୍କୋୟାର ଆମର 120 ଆସୁନାହିଁ ନା। 120 କାହାର, 120 ପରେ ନମ୍ବର କ'ଣ ଅଛି ନା 121 ଗୋଟେ ମୋର ପରଫେକ୍ଟ ସ୍କୋୟାର। କାହିଁକି ନା ରୁଟ୍ ଓଭର ଅଫ୍ 121 is equal to କେତେ ନା 11। ଠିକ୍ ଅଛି, ତ 121ଟା ମୋର ଗୋଟେ ଆସିଗଲା। ଯେଉଁ ଫାର୍ଷ୍ଟ ଯେଉଁ ସଂଖ୍ୟା ଦେଇଥିବ, ତା ପରବର୍ତ୍ତୀ କେଉଁ ସଂଖ୍ୟାଟା ମୋର ପରଫେକ୍ଟ ସ୍କୋୟାର, ତାକୁ କାଢ଼ିଦେବ। ତାପରେ କ'ଣ ଦେଖ, ସବୁ କାଉଣ୍ଟ କରିବାନି, ସବୁ କାଉଣ୍ଟ କଲେ କ'ଣ ଟାଇମ୍ ଟେକିଂ ବହୁତ ହେଇଯିବ। ତ ଆମେ କ'ଣ କେମିତି କରିବା ଦେଖନ୍ତୁ, କେମିତି ସଠିକ୍ ୟୁଜ୍ କରିବା। ତାପରେ ନମ୍ବର କ'ଣ ଦେଇଛି? ଶେଷ ନମ୍ବରଟା କ'ଣ ଦେଇଛି? ଲାଷ୍ଟ ନମ୍ବରଟା କେତେ ଦେଇଛି ନା 300 ଦେଇଛି। ଠିକ୍ ଅଛି, 300 ପୂର୍ବରୁ 300 ତ ମୋର ଫାର୍ଷ୍ଟ ଚେକ୍ କରିଦେବା, 300ଟା ପରଫେକ୍ଟ ସ୍କୋୟାର ନା ନାହିଁ। ନା 300ଟା ମୋର ପରଫେକ୍ଟ ସ୍କୋୟାର ନୁହେଁ, କେଉଁ ସଂଖ୍ୟାର ବି କେଉଁ ନମ୍ବରରେ ବି ସ୍କୋୟାର ହେଉଛି 300 ନୁହେଁ। ତ ମୁଁ କ'ଣ କରିବି ନା ତା ପ୍ରିଭିୟସଟା ନେଇଯିବି ଯେ କେଉଁ ନମ୍ବରଟା ଅଛି ମୋର ପରଫେକ୍ଟ ସ୍କୋୟାର। ପରଫେକ୍ଟ ସ୍କୋୟାର କେଉଁଟା ଆସିବ ନା 289 ଗୋଟେ ମୋର କ'ଣ ଅଛି ପରଫେକ୍ଟ ସ୍କୋୟାର। କାହିଁକିନା 289ର ରୁଟ୍ ଓଭର କେତେ ନା 17, ସରି ହଁ ଠିକ୍ ଅଛି, ରୁଟ୍ 289ର ରୁଟ୍ ଓଭର ହେଉଛି 17। ତା ମାନେ କ'ଣ ନା 17ର ସ୍କୋୟାର କେତେ ଅଛି ନା ଆମର 289। ଠିକ୍ ଅଛି, ତାପରେ କ'ଣ ତ ଦେଖନ୍ତୁ, ଦେଖିବେ ଏଠି କ'ଣ ଆସିଗଲା ମୋର ଗୋଟେ ସଂଖ୍ୟା କ'ଣ ଆସିଗଲା 11, 11 ଗୋଟେ ଆସିଲା ନା କ'ଣ। 11ରୁ ମୋର କେତେ ନମ୍ବର ପର୍ଯ୍ୟନ୍ତ ଥିବ ରେ? 11ରୁ ନା 17 ପର୍ଯ୍ୟନ୍ତ ମୋର ଥିବ କ'ଣ ନା ପରଫେକ୍ଟ ସ୍କୋୟାର। ତ 11 ପରେ କ'ଣ କ'ଣ ସଂଖ୍ୟା ଆସୁଛି ନା 11 ପରେ କ'ଣ ଆସିଯାଉଛି 12, ତାପରେ କ'ଣ ଆସୁଛି 13, ତାପରେ 14, ତାପରେ 15, ତାପରେ 16, ତାପରେ 17। ତ କେତେଟା ନମ୍ବର ହେଇଗଲା ରେ ନା 1 2 3 4 5 6 7। ତ ଆନ୍ସର୍ 7 6 ହେଇଯିବ। ଦେଖନ୍ତୁ ଏଇଟା ଛୋଟ ନମ୍ବର ଦେଇଦେଲେ ବୋଲିକି ଆପଣ ଏମିତି କାଉଣ୍ଟ କରିଦେଲେ ନା ନାଇଁ, 1 2 3 4 5 6 7 କରି କାଉଣ୍ଟ କରିଦେଲେ। ଯଦି ମୋର ଏଇଟ୍ ଦେଇଦେଇଥିବ ନା 700 ଦେଇଦେଇଥିବ, ତ କାଉଣ୍ଟ କରିବା ପାଇଁ ବହୁତ ଲେଟ୍ ଲାଗିବ। ତ ଆମେ କେମିତି କରିବା ନା କେମିତି ଡାଇରେକ୍ଟ କାଢ଼ିବା। ଦେଖନ୍ତୁ 11 ଆଉ 17 ଆପଣଙ୍କୁ ମିଳିଗଲା। ତ ଆମେ କ'ଣ କରିବେ ନା 17ରୁ 11 ମାଇନସ୍ କରିଦେବେ। ଠିକ୍ ଅଛି, ନା 17ରୁ ମାଇନସ୍ 11 କରିଦେବି ତ କେତେ ଆସିଲା ନା 6 ଆସିଗଲା। ଠିକ୍ ଅଛି, ତ 6ରୁ କ'ଣ କରିବେ ନା ପ୍ଲସ୍ 1 is equal to କରିବେ ନା ଟୋଟାଲ୍ ମୋର ଆନ୍ସର୍ କେତେ ଆସିଗଲା 7। କାହିଁକି ପ୍ଲସ୍ 1 କରିବି ନା ମୁଁ କ'ଣ ନେଲି କ'ଣ 17ରୁ ମାଇନସ୍ 11 ମାନେ କ'ଣ ନା 11ଟା ମୁଁ ଇନକ୍ଲୁଡ଼ କଲୁନି। ଯେହେତୁ ମୋର ଇନକ୍ଲୁଡ଼ 11ଟା ମୋର ଇନକ୍ଲୁଡ଼ ହେବ ନା ନାଇଁ, 11ଟା ମୋର ଇନକ୍ଲୁଡ଼ ହେଉଛି, ସେଥିପାଇଁ ମୁଁ କ'ଣ କଲି ନା ପ୍ଲସ୍ 1 କଲି। ମୁଁ ଆପଣ ନମ୍ବର ସିଷ୍ଟମ୍ରେ ବି କରିଥିବି, କହିଥିବି ଯେ ଏଇଭଳିଆ କ୍ୱେଶ୍ଚନ୍ ମୁଁ କରିଛି, ତାକୁ ମାଇନସ୍ କରିବ କେତେ ନମ୍ବର କ'ଣ ମାଇନସ୍ କରିବ, କ'ଣ କରିବ ଫାଇନାଲ୍ ସଂଖ୍ୟା ମାଇନସ୍ ଇନିସିଆଲ୍ ସଂଖ୍ୟା, ସେଠୁ କ'ଣ କରିବେ ଯାହା ରେଜଲ୍ଟ କରିବେ ନା ପ୍ଲସ୍ 1ଟେ କରିଦେବେ। କାହିଁକି ନା ଏଇ ନମ୍ବରଟା ଯେଉଁଟାରୁ ମାଇନସ୍ କରିବେ ସେଇ ନମ୍ବରଟା କ'ଣ ଇନକ୍ଲୁଡ଼ ହୁଏନି, ସେଇଟାକୁ ମୁଁ ମାଇନସ୍ କରିକି କାଢ଼ିଦେଲି। ତ ଆମକୁ କ'ଣ କରିବ ସେଇ ନମ୍ବରଟାକୁ ଏଣ୍ଟ୍ରି କରିବାର ଅଛି, ସେଥିପାଇଁ କ'ଣ କଲି ମୁଁ ପ୍ଲସ୍ 1 କରିଦେଲି। ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସମସ୍ତଙ୍କୁ ମୁଁ କହିବି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା root over of 256 into 4ର square ହରଣ 8ର ସ୍କୋୟାର। ଆମେ ଦେଖନ୍ତୁ, ଏଇସବୁ ଯେତେବେଳେ ଆରିଥମେଟିକ୍ ଆମେ ଆନ୍ସର୍ କ୍ୱେଶ୍ଚନ୍ କରିବା, ସବୁବେଳେ ଆମେ କ'ଣ ଜାଣିଛନ୍ତି ନା ବରହ ଗୁମିଫେ। ସବୁବେଳେ କ'ଣ ପଡ଼େ ନା ବରହ ଗୁମିଫେ ଫର୍ମୁଲାଟା ପଡ଼େ। ଠିକ୍ ଅଛି। ତାପରେ କ'ଣ ଆସିବା ଦେଖନ୍ତୁ, ଫାଷ୍ଟ କ'ଣ କରିବା? ବନ୍ଧନୀ କାମ କରିବା, ତାପରେ ରରେ ହର ର ଥିଲେ କରିବା, ତାପରେ ହରଣ କରିବା, ତାପରେ ଗୁଣନ କରିବା। ତ ଆମକୁ ଏଇ ଇକ୍ୱେସନ୍ କ'ଣ ଦେଇଛି ନା ଗୁଣନ ଆଉ ହରଣ। ତ ଆମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ଫାଷ୍ଟ କରିବା ପାଇଁ ପଡ଼ିବ ହରଣ, ତାପରେ କରିବା ପାଇଁ କ'ଣ ପଡ଼ିବ? ଗୁଣନ। ଏଇ ହରଣ ଆଉ ଗୁଣନ କରିବା ଆଗରୁ ଆମେ ସ୍କୋୟାରର ଆଗ କାମ କରିଦେବା। ଯଦି ସ୍କୋୟାର ଦେଇଛି ତ ମୁଁ ଦେଖନ୍ତୁ କେମିତି ସଲ୍ଭ କରୁଛି। ତ 256 ଆସିଗଲା, 256। ଏଠି ଗୁଣନ କ'ଣ ଅଛି ରେ? ଗୁଣନ କ'ଣ ଅଛି ନା 4ର ସ୍କୋୟାର। 4ର ସ୍କୋୟାର is equal to କେତେ ନା 16। ଠିକ୍ ଅଛି। ତାପରେ କ'ଣ କରିବି ନା ହରଣ 8ର ସ୍କୋୟାର ଅଛି। ଠିକ୍ ଅଛି। ତ ମୁଁ ଏମିତି କରି ଆଗେ ହରଣ କରିବି ମାନେ କ'ଣ ଏମିତି କରିପାରିବି ନା ନାହିଁ? କ'ଣ 8ର ସ୍କୋୟାର ମାନେ କେତେ ଆସିଲା ନା 64। ଠିକ୍ ଅଛି। ତ କ'ଣ ଆସିଲା ନା 16ରେ କଟିଯିବ ନା ନାହିଁ ଏଇଟା? 16 ଚଉ 64। ତାପରେ ଏଠି କେତେ ଆସିବ? 4 16 24, 4 ଚଉ 16। ତ କେତେ ଆସିଲା ନା ରୁଟ୍ ଓଭର ଅଫ୍ 64। ତ ରୁଟ୍ ଓଭର ଅଫ୍ 64 କେତେ ନା 8। ଆନ୍ସର୍ କ'ଣ ଆସିବ ନା ବି। ବୁଝିହେଉଛି? ଯେଉଁମାନେ ଦେଖନ୍ତୁ କେମିତି କ'ଣ କଲେ, ଆମେ ଫାଷ୍ଟ ସ୍କୋୟାର କରିଦେଲେ। ସ୍କୋୟାର କରିଦେଲା ପରେ କ'ଣ ଆମେ ହରଣ କରିଦେଲେ। ତ ମୁଁ ତାପରେ କ'ଣ କଲା? ହରଣକୁ ଆମେ କ୍ୟାନସଲ୍ କରିଦେଇକି ରୁଟ୍ ଓଭର 64 କ'ଣ ଆସିଗଲା? 8 ମୋର ଆନ୍ସର୍ ଆସିଗଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଏସବୁ ଜିନିଷ କେମିତି କରିବେ ନା ରୁଟ୍ କ୍ୟୁ ଦେଇଛି, cube root of 1 minus 91 by 216। ତ ଏଇଭଳିଆ ଯଦି କ'ଣ ଦେଇଥିବ କ୍ୱେଶ୍ଚନ୍, ତ କ'ଣ କରିବେ? ଏ ଭିତରଟା ଭିତରେ ରୁଟ୍ ଓଭରର ଭିତରେ କାମ କରିଦେବେ। ତ ମୁଁ କ'ଣ ଆଗେ ମାଇନସ୍ଟା ଅଛି, ମୁଁ ସବଷ୍ଟ୍ରାକ୍ସନ୍ କରିଦେବି। ତ କ'ଣ ଆସିଲା ନା କେମିତି କରିବି ଦେଖନ୍ତୁ ନା ରୁଟ୍ କ୍ୟୁ ଅଫ୍ ଏଠି ଯେତେବେଳେ ମୁଁ ଲସାଗୁ କାଢ଼ିବି, ଲସାଗୁ କେତେ ହେଇଯିବ ନା 216 ହେଇଯିବ ନା ନାହିଁ? 216 ଆସିଲେ କ'ଣ 1 ଅଛି, 1 ଇଣ୍ଟୁ 216 କେତେ ଆସିଲା? ସେଇ 216 ମାଇନସ୍ 91। ତ କ'ଣ ଆସିଗଲା ରେ ମୋର ନା ରୁଟ୍ କ୍ୟୁ ଅଫ୍ ନାଇଁ 216ରୁ 91 ଗଲା କେତେ? 6ରୁ 1 ଗଲା କେତେ? 5। ଠିକ୍ ଅଛି। 21ରୁ 9 ଗଲା କେତେ? 21ରୁ 9 ଗଲା 12। ଠିକ୍ ଅଛି ନା ନାହିଁ? ଡିଭାଇଡ଼େଡ଼ ବାଇ 216। ଆର ଆମେ କ୍ୟୁବ୍ ରୁଟ୍ କରିବା। ସବୁବେଳେ ମନେ ରଖିଥିବ, ଯେତେବେଳେ କ'ଣ ଆସିବ, ଯେତେବେଳେ ଆମର ଫ୍ରାକ୍ସନ୍ ନମ୍ବର ପଳେଇ ଆସିଲା, ଲବ ବାଇ ହର ଗୋଟେ ଫ୍ରାକ୍ସନ୍ ନମ୍ବର ପଳେଇ ଆସିଲା, ଯାହା ଦେଇଥାଉ, ସ୍କୋୟାର ଦେଇଥାଉ କିମ୍ବା ରୁଟ୍ କ୍ୟୁ ଦେଇଥାଉ, ସେଇଟା କ'ଣ ଟୋଟାଲ୍ କରିବା ଯାହା ଆମେ ଇଣ୍ଡିଭିଜୁଆଲ୍ ବି କରିପାରିବା। ତାମାନେ ଆମେ କ'ଣ ଜାଣିଲେ ନା ଏକ୍ସ ବାଇ ୱାଇର ଯଦି ସ୍କୋୟାର ଦେଇଥାଉ କିମ୍ବା ରୁଟ୍ କ୍ୟୁ ଦେଇଥାଉ, କ୍ୟୁବ୍ ରୁଟ୍ ଦେଇଥାଉ, ତ କ'ଣ ଆମେ ଲେଖିପାରିବା ନା root cube of x divided by କ'ଣ ନା ରୁଟ୍ କ୍ୟୁବ୍ ଅଫ୍ ୱାଇ। ମୁଁ ଆର ପର ଭିଡ଼ିଓରେ ଏଇସବୁ ଜିନିଷ, ଯେଉଁ କନସେପ୍ଟ ଜିନିଷ ଗୁଡ଼ାକ, ବେସିକ୍ କନସେପ୍ଟ ଜିନିଷ, ସେଇ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ସେଇଟାକୁ ନିଶ୍ଚିତ ଦେଖିବେ, ଯାହାଫଳରେ କି ଆପଣମାନଙ୍କର ଏଇ ଯେଉଁ ଛୋଟ ଛୋଟ କନସେପ୍ଟ ଆସିଯାଏ, ସେଇଟା ସବୁ ଆପଣମାନଙ୍କର କ୍ଲିଅର୍ ହେଇଯିବ। ଦେଖନ୍ତୁ, ଆମେ ଏଇ କ୍ୱେଶ୍ଚନଟା କେମିତି କରିବା ନା ଆମେ ଏଇଟା କ'ଣ ଲେଖିପାରିବା ନା ରୁଟ୍ କ୍ୟୁବ୍ ଅଫ୍ 125 ଲେଖିପାରିବା ନା ନାଇଁ ଲେଖିପାରିବାନି? Root cube of 125 divided by root cube of 216। 125ର root cube କେତେ, କ୍ୟୁବ୍ ରୁଟ୍ କେତେ ନା 125ଟା କାହାର କ୍ୟୁବ୍ ନା 5ର କ୍ୟୁବ୍, ତ 5 ପଳେଇ ଆସିଲା, ଡିଭାଇଡ଼େଡ଼ ବାଇ 216ଟା କାହାର କ୍ୟୁବ୍ରେ ନା 6ର କ୍ୟୁବ୍, ତ କ'ଣ ଆସିଲା ମୋ 5/6। ଦେଖନ୍ତୁ, ଏ କ୍ୱେଶ୍ଚନଟା ତ ଆନ୍ସର୍ 5/6 ପଳେଇ ଆସିଲା। ଆଉ କିଛି ଆପଣମାନଙ୍କୁ ଏଇସବୁ ଜିନିଷରେ କହିବି, ଯେଉଁମାନେ ଜାଣିଛ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଏଇଟା ସବୁ ଦେଖିଦିଅନ୍ତୁ ଆମେ କେମିତି କ'ଣ କାଢ଼ୁଛନ୍ତି। ଦେଖନ୍ତୁ, କ୍ୟୁବ୍ ରୁଟ୍ ମାନେ କ'ଣ? ସପୋଜ ଦେଇଛି ଏଠି ଆମେ କ'ଣ ଦେଇଛି ନା 125ର କ'ଣ ଦେଲା ନା 125ର କ୍ୟୁବ୍ ରୁଟ୍ ଦେଇଛି। ତାମାନେ ମୋତେ କୁହ, କ୍ୟୁବ୍ ରୁଟ୍ ମାନେ କ'ଣ? ପାୱାର କେତେ ନା 1/3। କ୍ୟୁବ୍ ରୁଟ୍ର ପାୱାର ମାନେ କ'ଣ ନା 1/3। ତାମାନେ ମୁଁ କ'ଣ ଲେଖିପାରିବି ନା 125ର ପାୱାରଟା କେତେ ହେଇଯିବ ନା 1/3। ତ କ'ଣ ଆସିଲି, ତାପରେ କ'ଣ ଲେଖିପାରିବି ନା 5ଟାକୁ ଦେଖନ୍ତୁ, 125ଟାକୁ ଲେଖିପାରିବି ନା 5ର କ୍ୟୁବ୍ ଲେଖି ହେବ ନା ଲେଖି ହେବନି କୁହନ୍ତୁ? 5ର କ୍ୟୁବ୍ ଇଣ୍ଟୁ କ'ଣ ହେଇଯିବ ନା 1/3। ତ ମୁଁ ଏଇଟାକୁ ଦେଖନ୍ତୁ ଏଇଠି ଲେଖୁଛି, ଆସନ୍ତୁ ଦେଖିବେ, ଦେଖନ୍ତୁ ଟିକେ। ତାପରେ କ'ଣ ଆସିଲା? 5ର କ୍ୟୁବ୍। ଦେଖନ୍ତୁ, ଆଉ ଗୋଟେ ମନେ ରଖିଥିବେ ନା ଏକ୍ସର power n into power m ଦେଇଛି। ତାମାନେ ଆକୁ ଆମେ କେମିତି କରିପାରିବା ନା x into n into m ଲେଖିପାରିବା।
ଠିକ୍ ଅଛି। ତ ବ୍ରାକେଟ୍ ଯଦି ଥିବ, ଏମ୍ ଯଦି ବାହାରେ ଥିବ, ଏଇ ଦୁଇଟା ପାୱାର କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯାଏ। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ ଲେଖିପାରିବା ନା ଫାଇଭ୍ର କ୍ୟୁବ୍ ଇଣ୍ଟୁ କେତେ ଲେଖିପାରିବା ନା 1/3। ତ ଥ୍ରୀ ଥ୍ରୀ କଟିଗଲା, ଆଉ କ'ଣ ରହିଲା ନା ଫାଇଭ୍ର ପାୱାର ୱାନ୍ ହେଇଗଲା। ତ ଫାଇଭ୍ର ପାୱାର ୱାନ୍ is equal କେତେ ଆସିଗଲା? ଫାଇଭ୍ ଆସିଗଲା। ମୁଁ ଭାବୁଛି ଏମାନେ ସବୁ ବୁଝିପାରୁଥିବେ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଏସବୁ ଜିନିଷ ଦେଖନ୍ତୁ। ଏଇଭଳିଆ ସବୁ ବେସିକ୍ କନସେପ୍ଟ ଗୁଡ଼ାକ, ଆଡ଼ିସନ୍ କେମିତି ହୁଏ, ରୁଟ୍ ଓଭର୍ ଥିଲେ, ରୁଟ୍ ଓଭର୍ ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଅଛି ରୁଟ୍ ଓଭର୍ ଅଫ୍ ୱାଇ, ଏଇସବୁ ସଂଖ୍ୟାକୁ ଆମେ ଆଡ଼ିସନ୍ କେମିତି କରନ୍ତି, ମଲ୍ଟିପ୍ଲାଏ କେମିତି କରନ୍ତି, ସବଷ୍ଟ୍ରାକ୍ସନ୍ କେମିତି କରନ୍ତି, ଏସବୁ ଭାବିଲି ଏଇସବୁ ଜିନିଷ ଏଇଥିରେ ଗୋଟେ ଭିଡ଼ିଓ ନିହାତି କରିବା ଦରକାର। ଯେଉଁମାନଙ୍କର କନସେପ୍ଟ ଟିକେ ୱିକ୍ ଅଛି, କ୍ଲିଅର୍ ନାହାନ୍ତି, ସେମାନେ ସବୁ ଦେଖିକି ଆରାମସେ କନସେପ୍ଟ କ୍ଲିୟର କରିପାରିବେ। ଆପଣ ଦେଖନ୍ତୁ, ମୁଁ ଗୋଟେ ମ୍ୟାଥମେଟିକ୍ସକୁ ଆପଣମାନଙ୍କ ପାଇଁ ପୁରା ସହଜ କରିଦେବି, ଇଜି କରିଦେବି। ଆପଣମାନଙ୍କୁ ସବଜେକ୍ଟ ଯେମିତି ଗୋଟେ ଜେନେରାଲ ସବଜେକ୍ଟ ଯେମିତି ଥାଏ, ସେମିତି ଗୋଟେ ମ୍ୟାଥମେଟିକ୍ସ ଆପଣମାନଙ୍କ ପାଇଁ ମୁଁ କରିବା ପାଇଁ ଚେଷ୍ଟା ମୁଁ କରୁଛି। ମୋର ଲକ୍ଷ୍ୟ ହେଉଛି ମୁଁ ମ୍ୟାଥମେଟିକ୍ସଟାକୁ କେମିତି ସହଜ କରିଦେବି। ଠିକ୍ ଅଛି। ଯେମିତି ଆପଣ ସାହିତ୍ୟ ପଢ଼ୁଛନ୍ତି, ଇଂଲିଶ ପଢ଼ୁଛନ୍ତି, ML ପଢ଼ୁଛନ୍ତି, ଫିଜିକ୍ସ ପଢ଼ୁଛନ୍ତି, ଆପଣମାନେ ଭୂଗୋଳ ପଢ଼ୁଛନ୍ତି, ଇତିହାସ ପଢ଼ୁଛନ୍ତି, ସେଇଭଳିଆ ଗୋଟେ ସବଜେକ୍ଟ ମୁଁ କ'ଣ କରିବି ନା ମ୍ୟାଥମେଟିକ୍ସ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା one third of the square root of which number is 0.001। ଆଜ୍ଞା, କ୍ୱେଶ୍ଚନ୍ଟାକୁ ଟିକେ ଏସବୁ ଜିନିଷ ଭଲସେ ବୁଝନ୍ତୁ। ଠିକ୍ ଅଛି। ନା କ'ଣ ହେଇଛି ନା ୱାନ୍ ଥାର୍ଡ଼ ଅଫ୍, ତାମାନେ 1/3 of the square root of ହେଲା ଗୋଟେ ନମ୍ବରର ସ୍କୋୟାର ରୁଟ୍ର ୱାନ୍ ଥାର୍ଡ଼ଟା ହେଉଛି କେତେ ନା 0.001। ବୁଝିପାରିଲେ ଏବେ? One third of the square root of which number? Which number ଜାଗାରେ କ'ଣ ମୁଁ ନେଇଯିବି ନା which number ଜାଗାରେ ମୁଁ ସପୋଜ୍ ଏକ୍ସ ନେଇଯିବି। ଠିକ୍ ଅଛି। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ରୁ ଏଇଠୁ ଏପଟ ଆଡ଼କୁ ମୁଭ୍ କରନ୍ତୁ। କ'ଣ ନେଇଗଲି ନା which number ମାନେ କ'ଣ ନେଲି? ମୁଁ ଏକ୍ସ ନେଇଗଲି। ତାର କ'ଣ ଆସିଲା? ଏକ୍ସର କ'ଣ ସ୍କୋୟାର ରୁଟ୍ ଦେଇଛି, ତ ମୁଁ କ'ଣ ନେଇଯିବି? ଏକ୍ସର ସ୍କୋୟାର ରୁଟ୍ ନେଇଗଲି। ତାପରେ ୱାନ୍ ଥାର୍ଡ଼ ହେଲା 1/3। ୱାନ୍ ଥାର୍ଡ଼ ମାନେ କ'ଣ ନେଲି? 1/3 ନେଇଗଲି। Is equal to କେତେ ନା is equal to 0.001। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଏଇଟା କ'ଣ ଲେଖିବେ ଇକ୍ୱେସନ୍ଟାକୁ ନା ୱାନ୍ ଥାର୍ଡ଼ ଅଫ୍, ଠିକ୍ ଅଛି, one third of the square root of which number? Which ନମ୍ବରଟାକୁ ମୁଁ ଏକ୍ସ ନେଇଗଲି, ମୋତେ ତ ଜଣା ନାହିଁ which number କ'ଣ। ତ କ'ଣ is equal to କେତେ ଦେଇଛି ମୋ 0.001। ଠିକ୍ ଅଛି। ତ କ'ଣ ଆସିଗଲା ନା root over of x is equal to, ତ ତିନି ଏପଟେ କ'ଣ ହେଇଛି? ହରଣ ହେଇକି ରହିଛି। ଇକ୍ୱେସନ୍ ବାହାରକୁ ପଳାଇଗଲେ କ'ଣ ହେଇଯିବ ନା ଗୁଣନ ହେଇଯିବ। ତ କ'ଣ ଆସିଲା? 0.001 into 3। ଠିକ୍ ଅଛି। ତ is equal to କେତେ ଆସିଗଲା ନା 0.003। ତାପରେ ଦେଖନ୍ତୁ ନା x is equal to root over କ'ଣ ଦେଇଛି? ରୁଟ୍ ଓଭର୍ ଅଫ୍ ଏକ୍ସ ଦେଇଛି। ତ ରୁଟ୍ ଓଭର୍ ଅଫ୍ ଏକ୍ସଟାକୁ ଯଦି ମୁଁ କ'ଣ କରିବି, ଆଉ ଗୋଟେ ରୁଟ୍ ଓଭର୍ ମଲ୍ଟିପ୍ଲାଏ କରିଦେବି କିମ୍ବା ଆର ସ୍କୋୟାର ତାର ସ୍କୋୟାର କରିଦେବି। ଠିକ୍ ଅଛି। ରୁଟ୍ ଓଭର୍ ଅଫ୍ ସ୍କୋୟାର କରିଦେଲେ କେତେ ଆସିଯିବ ନା ସେଇ ସଂଖ୍ୟା। ଦେଖନ୍ତୁ, ମୁଁ ଲେଖିଦେଉଛି, ତଥାପି ଗୋଟେ ଷ୍ଟେପ୍ କରିଦେଉଛି। ତ ରୁଟ୍ ଓଭର୍ ଅଫ୍ ଏପଟେ ବି ସ୍କୋୟାର ନେଇଗଲି, ସେପଟେ ବି କ'ଣ ଦେଇଛି ନା ମୋର 0.003 ଦେଇଛି, ତାର ବି ସ୍କୋୟାର ନେଇଗଲି। ମୋ ଦେଖ, ରୁଟ୍ ଓଭର ସ୍କୋୟାରର, ରୁଟ୍ ଓଭର୍ ଅଫ୍ ଏକ୍ସର ସ୍କୋୟାର ହେଇଗଲେ କେତେ ଆସିଯିବ? ସେଇ ଏକ୍ସ ଆସିଯିବ। Is equal to R square ଦେଖିବା। ଦେଖନ୍ତୁ, ଏଠି ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ଏଇଟା ପ୍ରାୟ ସିଲି ମିଷ୍ଟେକ୍ରେ ସମସ୍ତଙ୍କର ଭୁଲ ହେଇଯାଏ। କ୍ୱେଶ୍ଚନଟା ଏତେ କଷ୍ଟ କରି କରିବେ, ଦେଖିଲାକୁ ଟାଇମ୍ ନଷ୍ଟ କରିବେ, ଆପଣ ଏ ସିଲି ମିଷ୍ଟେକ୍ରେ ଭୁଲ କରିଦେବେ। ଦେଖନ୍ତୁ, ଏଇଟାକୁ ଆମେ କେମିତି ସହଜରେ କରିବା। ତ କେତେଟା ନମ୍ବର ଦେଲା ମୋତେ କୁହନ୍ତୁ? ଦଶମିକ ପରେ ମୋର କେତେଟା ନମ୍ବର ଅଛି ରେ ନା ୱାନ୍, ଟୁ, ଥ୍ରୀ, ତିନିଟା ନମ୍ବର ଅଛି। ଦଶମିକ ବିନ୍ଦୁ ପରେ କେତେଟା ନମ୍ବର ଅଛି ନା ତିନିଟା ନମ୍ବର ଅଛି। ଯଦି ସ୍କୋୟାର ହେଇଯିବ ତ କେତେଟା ନମ୍ବର ମୁଁ ପାଇମି? ତିନି ପ୍ଲସ୍ ତିନି is equal to ଛଅଟା ନମ୍ବର ମୁଁ ପାଇମି। ମୋର ଦଶମିକ ବିନ୍ଦୁ ପରେ କେତେଟା ନମ୍ବର ରହିବ ନା ଛଅଟା ନମ୍ବର ରହିବ। ତିନିର ସ୍କୋୟାର କେତେ ନା ନଅ। ତିନିର ସ୍କୋୟାର ନଅ। ତାପରେ ମୋତେ କେତେଟା ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ରଖିବାର ଅଛି ନା ଛଅଟା ସଂଖ୍ୟା ରଖିବାର ଅଛି। ନଅଟା ମୋର ଏକ, ତାପରେ ଦେଲି ଜିରୋ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ତାପରେ ଦଶମିକ ଦେଇଦେଲି, ଜିରୋ ଲେଖିଦେଲି। ତ କ'ଣ ପାଇଗଲି? X is equal to 0.12345 6। ତ ଆନ୍ସର୍ କ'ଣ ଆସିଗଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଆନ୍ସର୍ ଏ ଆସିଗଲା।
ଭାବୁଛି ଏଇଟା ସମସ୍ତେ ବୁଝିପାରୁଥିବେ। ତଥାପି ଦେଖନ୍ତୁ, ଏଇଠି ଟିକେ ମୁଁ କହିଦେଉଛି କ'ଣ ନା ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର କନି ମାନଙ୍କ ରୁଟ୍ ଓଭର ମାନେ ଏକ୍ସ କ'ଣ ନା ଏକ୍ସର ରୁଟ୍ ଓଭର ମାନେ କ'ଣରେ? ରୁଟ୍ ଓଭର ମାନେ ହେଉଛି ପାୱାର ହେଉଛି ହାଫ୍। ଏସବୁ ଜିନିଷ ନେକ୍ସଟ ଭିଡ଼ିଓ ଜମାରୁ ମିସ୍ କରିବେନି। କନସେପ୍ଟ ଗୁଡ଼ାକ ଭଲ କନସେପ୍ଟ ଦେବି ଆପଣମାନଙ୍କୁ, ପୁରା ସିଲି କନସେପ୍ଟ ଗୁଡ଼ାକ ଆପଣମାନଙ୍କୁ କହିଦେବି। ତ ଏ ଆର୍ ମାନେ କ'ଣ ଆସିଲା? ଟୁ। ତ ପ୍ରିଭିୟସ୍ରେ କ'ଣ କହିଥିଲି ନା ପାୱାର ଯେତେବେଳେ ଗୁଣ ବ୍ରାକେଟ୍ ଭିତରେ ପାୱାର ଥିବ, ଏଇଟା ମଲ୍ଟିପ୍ଲାଏ ହେଇଯାଏ ପାୱାରଟା। ତ X power half into two ହେଇଯିବ। କେତେ ଆସିଲା? Two two is equal to cancel ହେଇଗଲା, ଆଉ କେତେ ଆସିଗଲା? ୱାନ୍ ଆସିଲା। X power one is equal to x ଆସିଲା ନା ନାହିଁ? ତ ମୁଁ ଏଇଟା କ'ଣ କଲି ନା ସ୍କୋୟାର is equal to କେତେ ହେଇଗଲା ନା ଏକ୍ସ ହେଇଗଲା। ଏସବୁ ଜିନିଷ କନସେପ୍ଟଟାକୁ ମୁଁ ସବୁ କ୍ଲିୟର ହେବେ। ଆଶା କରୁଥିବି ଏସବୁ କ୍ୱେଶ୍ଚନ୍ ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍ଟା ନା root over of 0.49 divided by 0.25 plus 0.81 divided by 0.36। ଏତିକି ମନେ ରଖିଥିବେ ନା କ୍ୱେଶ୍ଚନ୍ରେ କ'ଣ ଦେଲା ନା ରୁଟ୍ ଓଭର ଅଫ୍ 0.49। ଯଦି ଆପଣଙ୍କର ଫ୍ରାକ୍ସନ୍ ନମ୍ବରଟା ଦେଇଥିବ, ଆପଣ ଦେଖନ୍ତୁ ଦଶମିକ ବିନ୍ଦୁ ପରେ ଏଠି ବି ମୋର କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି। ଏଠି ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି। ଯଦି ଏଇଭଳିଆ ଥିବ, ତାହେଲେ କ'ଣ ହୁଏ ନା ଡାଇରେକ୍ଟ ଦଶମିକ ହଟିଯିବ। ତ କ'ଣ ଆସିବ ନା 49 ବାଇ 25 ହେଇଯିବ। ଆପଣ ଦଶମିକ ବିନ୍ଦୁ ପରେ ଦେଖନ୍ତୁ, ଲବରେ ଆମର ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି, ଏଠି ବି ହରରେ ବି ମୋର ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି। ଯଦି ଦଶମିକ ବିନ୍ଦୁ ପରେ ଲବରେ ମୋର ନମ୍ବର ଅଫ୍ ସଂଖ୍ୟା ଆଉ ହରରେ ନମ୍ବର ଅଫ୍ ସଂଖ୍ୟା ଯଦି ସମାନ ହେଇଯିବ, ତାହେଲେ ଆପଣ ଦଶମିକ ବିନ୍ଦୁ ହଟେଇ ଦେବେ। ଆପଣ କେମିତି ହଟିଲା ଦେଖନ୍ତୁ, ଆମକୁ କେମିତି ହଟିଲା। 0.49 କ'ଣ ଲେଖିପାରିବି ରେ ନା 49 ବାଇ 100। ତ ସିମିଲାରଲି ଏଇଟା 0.25 କ'ଣ ଲେଖିବି ନା 25 ବାଇ 100 ଲେଖିପାରିବି। ତ is equal to କ'ଣ ଆସିବ? 100 100 କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିଲା ରେ? 49 ବାଇ 25 ରହିଗଲା। ଠିକ୍ ଅଛି ନା ନାହିଁ? ଆସନ୍ତୁ ତ ଏଇ ଏବେ କ୍ୱେଶ୍ଚନଟାକୁ କରିବା। ତ କ୍ୱେଶ୍ଚନ୍ କ'ଣ ଆସିଗଲା ଦେଖ ନା ମୁଁ କ'ଣ ପାଇଗଲି। ଏସବୁ ଜିନିଷ ଟିକେ ନୋଟ୍ କରିଦେଲେ ବହୁତ ଭଲ ହେବ। ତ ଦେଖନ୍ତୁ ଯେ ଏଇଟା କ'ଣ ଆସିଲା ନା ରୁଟ୍ ଓଭର ଅଫ୍ ଏଇଟା କ'ଣ ଆସିଲା 49 by 25 plus root over of ଏଠି ବି ଗୋଟେ ହଟିଯିବ, root over of 81 by 36 ନା ନାଇଁ? ତ ଏଇଟା କ'ଣ ଆସିଗଲା ନା ରୁଟ୍ ଓଭର ମୁଁ କ'ଣ କହିଥିଲି ନା root over of fraction is equal to ତା ମୁଁ କ'ଣ ଲେଖିପାରିବି ନା root over of 49 divided by root over of 25 ଲେଖିପାରିବି। ଲବରେ ବି ମୋର ରୁଟ୍ ଓଭର କରିଦେବି, ହରରେ ରୁଟ୍ ଓଭର ଇଣ୍ଡିଭିଜୁଆଲ୍ କରିଦେଇପାରିବି। ତ 49ର ରୁଟ୍ ଓଭର କେତେ ନା 7 ଡିଭାଇଡ଼େଡ଼ ବାଇ 5, 25ର ରୁଟ୍ ଓଭର ହେଉଛି 5 ପ୍ଲସ୍ ତ 81 ଅଛି, 81 ରୁଟ୍ ଓଭର କେତେ? 9 ଡିଭାଇଡ଼େଡ଼ ବାଇ 36 ରୁଟ୍ ଓଭର ହେଉଛି 6। ତ କ'ଣ ଆସିଗଲା ମୋର? କେତେ ଆସିଯିବ ଏଟାକୁ କରିଦେଲେ ନା 30 ଆସିଗଲା ନା ନାଇଁ? 30 ଆସିଗଲା, 6 ପଞ୍ଚା 30, ଏଠି ସତ 42 ପ୍ଲସ୍ 5 ନୁଆ 45। ତ କେତେ ଆସିଗଲା ରେ? 42, 40 40 80, 5 2 7, 87। 87 ବାଇ କେତେ ଆସିଗଲା ନା 30। ଠିକ୍ ଅଛି। ଦେଖନ୍ତୁ ଏଇଟା କ'ଣ ଆସିଲା, କେଉଁଥିରେ କଟିଯିବ କୁହନ୍ତୁ। ଦେଖନ୍ତୁ ଏଇଟାକୁ, ଏଇଟା ଜିନିଷ ମୁଁ ଏଇଠି ଲେଖିଦେଉଛି। ତ ସରି ୟାର, କ'ଣ ମୋର ଆନ୍ସର୍ ବାହାରିଲା ନା 87 ବାଇ 30। ଠିକ୍ ଅଛି। 87 ବାଇ 30ଟାକୁ ଦେଖନ୍ତୁ ଏଇଠି ଏବେ ମୁଁ ନେଇ ଆସୁଛି ଟିକେ। ଏଇଠି ଦେଖନ୍ତୁ 87 ବାଇ 30ଟା କେଉଁଥିରେ କଟିଯିବ ରେ ନା 87 ବାଇ 30ଟାକୁ କଟିଯିବ 3ରେ କଟିଯିବ। 3 ଦୁଣେ 6, 3 ନୂଆ 27 ଡିଭାଇଡ଼େଡ଼ ବାଇ 29 ବାଇ 10। ତ ଆନ୍ସର୍ କେତେ ଆସିଗଲା ନା 29 ବାଇ 10। 29 ବାଇ 10। ଆଚ୍ଛା, କ୍ୱେଶ୍ଚନଟାକୁ ଏମିତି କରିଦେଇଛି, ତାକୁ ଆମେ କେମିତି ଲେଖିବା ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାର କନଭର୍ଟ କରିବା। ତ 29 ବାଇ 10 କ'ଣ ଲେଖିପାରିବି? 29 ବାଇ 10 is equal to 10 ଦୁଣେ 20, 9 ବାଇ 10। ଠିକ୍ ଅଛି। ତ 2.9 ବାଇ 10, ଏଇଟା ଆସିଲା ଆନ୍ସର୍ ସି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଜାଣିବା। ଦେଖନ୍ତୁ ଏଠି କ'ଣ ଦେଇଛି ନା root cube of 8 divided by root over of 16। First ମୋତେ ଏଇସବୁ ଜିନିଷକୁ ମୁଁ କ୍ଲିୟର କରିଦେବି, ତାପରେ ମୁଁ ଗୁଣନ ହରଣ କରିବି। ଠିକ୍ ଅଛି। ଦେଖନ୍ତୁ ଫାଷ୍ଟ ସବୁବେଳେ କ'ଣ କରିବେ ନା ରୁଟ୍ ଓଭର ଯେଉଁ ଦେଇଛି ଆମର, ରୁଟ୍ ଓଭର ଦେଇଥିବ, ରୁଟ୍ କ୍ୟୁବ୍ ଦେଇଥିବ, ସ୍କୋୟାର ଦେଇଥିବ, ଯାହା କ୍ୟୁବ୍ ଫ୍ୟୁବ୍ ଏଇଟା ସବୁ ହଟାଇ ଦେବେ। ଠିକ୍ ଅଛି। ତାପରେ ଆମେ ଗୁଣନ ଫେଡ଼ାଣ କରିବା। ତ root cube of 8, cube root of 8 କେତେ ନା 2 ଡିଭାଇଡ଼େଡ଼ ବାଇ 16ର ରୁଟ୍ ଓଭର କେତେରେ ନା 4। ଠିକ୍ ଅଛି। ହରଣ ଦେଇଛି, ହରଣ କରିଦେଲି। ତାପରେ କ'ଣ ଦେଲା? 100 ବାଇ 49ର କ'ଣ ରୁଟ୍ ଓଭର, 100ର ରୁଟ୍ ଓଭର କେତେ ଆସିଗଲା ରେ ନା 10, 49ର ରୁଟ୍ ଓଭର କେତେ ନା 7 ଇଣ୍ଟୁ ଦେଇଦେଲା। ତାପରେ ରୁଟ୍ କ୍ୟୁବ୍ ଅଫ୍ 125ରେ କେତେ ନା 5ର କ୍ୟୁବ୍ କେତେ 125, ତ ଏଇଟା ହେଇଗଲା 5। ତାପରେ ଦେଖନ୍ତୁ, ମୁଁ ଆକୁ ଆମେ ଗୁଣନ ହରଣ ଏବେ କରିବା। ତ ଏଇଠି ଫର୍ମୁଲା ଫାଷ୍ଟ କ'ଣ ପଡ଼ିବ ନା ବର ହୟ ଗୁମିଫେର ଫର୍ମୁଲା ଆଗେ ପଡ଼ିବ। ଠିକ୍ ଅଛି। ତ ଫାଷ୍ଟ କ'ଣ କରିବି? ମୁଁ ହରଣ କରିବି। ହରଣ କରିସାରିଲା ପରେ କ'ଣ କରିବି? ଗୁଣନ 5 କରିବି। ଠିକ୍ ଅଛି। ଏଇଟା ଫାଷ୍ଟ ଦେଖନ୍ତୁ, 2 କେ 2, 2 ଦୁଣେ କଟିଗଲା। ତ 1/2 ଏଠି ଦେଇଛି, ହରଣ ଦେଇଛି, ମାନେ ତ ଗୁଣନ ହେଇଯିବ ନାହିଁ କୁହନ୍ତୁ? 7/10 ହେଇଯିବ ନା ହେଇଯିବନି? ଯଦି ଗୋଟେ ଫ୍ରାକ୍ସନ୍ ନମ୍ବର ଦେଇଥିବ, ଫ୍ରାକ୍ସନ୍ ନମ୍ବର କ'ଣ ଦେଇଥିବ, ଯଦି ହରଣ ଦେଇଥିବ, ତାକୁ କ'ଣ କରିବା ନା ଗୁଣନ ହେଇଯିବ, ଉଲ୍ଟିଯିବ। ନମ୍ବରଟା କ'ଣ ହେଇଯିବ ନା ଉଲ୍ଟି ହେଇଯିବ। ଲବ ହେଇଯିବ ହର ହେଇଯିବ ଲବ, ଲବ ହେଇଯିବ ହର। ଠିକ୍ ଅଛି। ତାପରେ ଗୁଣନ କ'ଣ ଦେଲା ନା 5 ଦେଇଛି, ଗୁଣନ 5 ମୁଁ କରିଦେଲି। ତ ଦେଖନ୍ତୁ, 5 ଦୁଣେ 10 ହେଇଗଲା। ତ କ'ଣ ଆସିଗଲା ନା ଆନ୍ସର୍ କେତେ ଆସିଗଲା ନା 7/4। ଠିକ୍ ଅଛି। ଆସନ୍ତୁ ଯିବା ଏ। ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଦୟାକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା, ଆଉ କିଛି ଟ୍ରିକି କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା କେମିତି କରିବା ନା root cube of 1 plus କ'ଣ ଦେଇଛି ନା କ୍ୟୁବ୍ ରୁଟ୍ ଅଫ୍ 343। 343ର କ୍ୟୁବ୍ ରୁଟ୍ କେତେ ନା 7। ଠିକ୍ ଅଛି। ତ 7 ହେଇଗଲା। ତ root cube of 7 plus 1 କେତେ ହେଇଗଲା ରେ? 8। ମୋତେ କୁହନ୍ତୁ, ରୁଟ୍ କ୍ୟୁବ୍ ଅଫ୍ 8 କାହାର କ୍ୟୁବ୍ରେ ନା 2ର ନା ନାଇଁ? କେମିତି ଜାଣିଲେ ନା 2ର cube into one cube root ମାନେ ପାୱାର ହେଉଛି 1/3। 3 3 କଟିଗଲା, ଆଉ ରହିଲା ଆମର 2। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଇଟା। ପ୍ରାୟ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସୁଛି। ଏଇସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା ପାଇଁ ଦେଖନ୍ତୁ, ସର୍ଟ ଟ୍ରିକ୍ ମୁଁ କହୁଛି। ଦେଖନ୍ତୁ, ବ୍ରାକେଟ୍ ଯଦି ଥିବ, ଯେତେଟା ବ୍ରାକେଟ୍ ଥାଉ, ଠିକ୍ ଅଛି। ମୋର କେତେଟା ବ୍ରାକେଟ୍ ଅଛି? -1/2 ଉପରେ ଗୋଟେ ବ୍ରାକେଟ୍ ଅଛି, ତାପରେ ତା ପାୱାର ଦେଲା 2, ତାପରେ ଗୋଟେ ବ୍ରାକେଟ୍, ତାପରେ ପାୱାର ଦେଲା କେତେ? -2, ତାପରେ ଦେଲା -1। କ'ଣ କରିବେ ନା ମୂଳ ସଂଖ୍ୟା କ'ଣ ଅଛି ନା -1/2 ଅଛି। ତ ମୁଁ ଲେଖିଦେଲି -1/2। ଠିକ୍ ଅଛି। ତା ପାୱାର କ'ଣ ଅଛି ନା 2 ଅଛି। ତ ଯେତେବେଳେ ବ୍ରାକେଟ୍ ଖୋଲିବେ, ସବୁ ଯେତିକି ବ୍ରାକେଟ୍ ପାୱାର ଯେତିକି ଥିବ, ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେବେ। ମୁଁ କ'ଣ କରିଦେବି ନା 2 into -2 into -1 କରିଦେବି। କ'ଣ ହେଇଛି ଆସିଯିବ ମୋ ଆନ୍ସର୍ ନା -1/2ର ପାୱାର କେତେ ଦେଲା ନା ମାଇନସ୍। ଦେଖ, ଏଇ ମାଇନସ୍ ମାଇନସ୍ କ'ଣ ହେଇଯିବ? ପାୱାର ହେଇ ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 2 4 ହେଇଗଲା। ତ କ'ଣ ଟୋଟାଲ୍ ହେଇଗଲା ମୋର ଆନ୍ସର୍ ଆସିଗଲା 1/16। ତ ଦେଖ, -1/16 କରିଦେବନି, କାହିଁକିନା ଦେଖ, -1/2 ମାନେ କ'ଣ ନା -1 into 1/2। ଠିକ୍ ଅଛି। ତ ପାୱାର ଯେତେବେଳେ 4 ହେଇଯିବ, ତ କ'ଣ ଆସିଲା ନା ମାଇନସ୍ର ବି ପାୱାର, -1ର ବି ପାୱାର 4 ହେଉଛି, ଇଣ୍ଟୁ 1/2ର ବି ପାୱାର କ'ଣ ହେଉଛି ନା 4 ହେଇଯାଉଛି। ତ ସେଥିପାଇଁ କ'ଣ ଆସିବ? -1ର ପାୱାର 4 is equal to କ'ଣ ପଜିଟିଭ୍ ନମ୍ବର ଆସିଯିବ। ତ 1/2ର ପାୱାର 4 ଆସିଯିବ, is equal to 1/16 ଆସିଲା। ତାପରେ ଦେଖନ୍ତୁ, ଆସନ୍ତୁ, ଏଇଟା ଆମେ କେମିତି ତା କନସେପ୍ଟଟା ବୁଝିବା, କେମିତି ଆମେ ଏଇଟା ହେଉଛି। ଠିକ୍ ଅଛି। ଆସନ୍ତୁ ଯିବା, ଦେଖିବା କେମିତି ଆମେ ହେଉଛି, ଆମେ ସେଇଟା ସବୁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କ'ଣ କହିଥିଲି ନା ଏକ୍ସର ପାୱାର ଯଦି ଥିବ, ଏମ୍ ଥିବ, ଆଉ ଗୋଟେ ବ୍ରାକେଟ୍ ରହିଲା, ତା ପାୱାର ଏନ୍ ଦେଇଛି, ତ ସେତେବେଳେ କ'ଣ ହୁଏ ନା ଏମ୍ ଆଉ ଏନ୍ଟା କ'ଣ ହୁଏ ନା ମଲ୍ଟିପ୍ଲାଏ ହେଇଯାଏ। ତ ଏକ୍ସର ପାୱାର କ'ଣ ହେଇଯାଏ ନା ଏମ୍ ଇଣ୍ଟୁ ଏନ୍ ହେଇଯାଏ। ଠିକ୍ ଅଛି। ତ ଏଇ ଫର୍ମୁଲାଟା ଆମେ କ'ଣ କରିବା, ଏଇ କ୍ୱେଶ୍ଚନ୍ରେ ପୁଟ୍ କରିବା। ଠିକ୍ ଅଛି। ଦେଖ, ମୁଁ କ'ଣ କରିବି ନା ଡାହାଣ ପଟୁ ସବୁବେଳେ ଯିବେ, ମୁଭ୍ କରିବେ, ସବୁବେଳେ ଏଇ ପଟକୁ ମୁଭ୍ କରିବେ। ଫାଷ୍ଟ କ'ଣ କରିବି ନା ମୁଁ ଏଇ ଫାଷ୍ଟ ବ୍ରାକେଟ୍ଟାକୁ ହଟେଇବି। ଫାଷ୍ଟ ବ୍ରାକେଟ୍ ଯେତେବେଳେ ହଟେଇବି, ତ କ'ଣ ହେଉଛି ଦେଖନ୍ତୁ ନା -1/2 ରହିଲା, ତାର ପାୱାର କେତେ ଅଛି ନା 2 ରହିଲା। ଠିକ୍ ଅଛି। ତାପରେ ଏଇ ବ୍ରାକେଟ୍ ରଖିଦେଲି। ତାପରେ ଏଇ ବ୍ରାକେଟ୍ଟାକୁ ମୁଁ ହଟେଇବି। ଏଇ ବ୍ରାକେଟ୍ ହଟେଇଲି ମାନେ କ'ଣ ପାୱାର କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ଏଇ ଫର୍ମୁଲାଟା ପୁଟ୍ କଲେ ପାୱାର ମଲ୍ଟିପ୍ଲାଏ ହେଇଯିବ, କ'ଣ ଆସିବ? -2 -2 ଇଣ୍ଟୁ କ'ଣ ହେଇଗଲା ନା -1 ହେଇଗଲା। ତ କ'ଣ ଆସିଗଲା ନା -1/2ର ପାୱାର କେତେ ଆସିଲା? 2। ଆଉ ବ୍ରାକେଟ୍ ରହିଗଲା, ବ୍ରାକେଟ୍ ପଡ଼ିଲେ କ'ଣ -1 ମାଇନସ୍ ପ୍ଲସ୍ ହେଇଗଲା, ତ ହେଇଗଲା 2 ହେଇଗଲା। ତ ପୁଣି କ'ଣ କରିବା? ଆମେ ଏଇ ବ୍ରାକେଟ୍ଟାକୁ ହଟେଇବା। ଏଇ ବ୍ରାକେଟ୍ ହଟେଇଲେ ପୁଣି କ'ଣ ହେଇଯିବ? ଏଇଟା ପୁଣି ପାୱାର ହେଉଛି ମଲ୍ଟିପ୍ଲାଏ ହେଇଯିବ। ତ -1/2ର ପାୱାର କେତେ ହେଇଗଲା ନା 2 ଗୁଣନ 2 is equal to 4 ହେଇଗଲା। ତ ଏଇଠି କ'ଣ ଆସିଲା? ଏଇସବୁ ଜିନିଷ କରିବା ଆଗରୁ ଆମେ କ'ଣ କରିବା? ସିଧା କ'ଣ କରିବା ଯେ ଯେତେଟା ବ୍ରାକେଟ୍ ଅଛି ସେତେଟା ବ୍ରାକେଟ୍ ସବୁ ହଟେଇଦେବା। ସବୁ ହଟେଇ ଦେଇକି ତା ପାୱାରଟାକୁ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ, ଏଇ ପ୍ରୋବ୍ଲେମଟା କେମିତି କରିବେ ନା ଏଇ ପ୍ରୋବ୍ଲେମଟା କ'ଣ କରିବେ, ସବୁବେଳେ ମନେ ରଖିଥିବେ, ଡାହାଣ ପଟୁ ଯେକୌଣସି ଗୋଟେ ଇକ୍ୱେସନ୍ ଆପଣ ସଲ୍ଭ କରୁଛନ୍ତି ମ୍ୟାଥମେଟିକ୍ସର, ସବୁବେଳେ ଡାହାଣ ପଟୁ ହିଁ ମୁଭ୍ କରିବେ, ଡାହାଣ ପଟରୁ ବାଁ ପଟକୁ ହିଁ ମୁଭ୍ କରିବେ। ତ କ'ଣ କରିବେ ନା ଆମେ ଫାଷ୍ଟ କାମ କ'ଣ କରିବା ନା ଆର କାମ କରିଦେବା। ଠିକ୍ ଅଛି। ଏଇ ଯେଉଁ ରୁଟ୍ ଓଭର ଅଛି, ତାର କାମ କରିଦେବା। ତ କ'ଣ ଆସିଲା ନା ରୁଟ୍ କ୍ୟୁବ୍ ଅଫ୍ କ'ଣ ଅଛି ନା ରୁଟ୍ କ୍ୟୁବ୍ ଅଫ୍, ଠିକ୍ ଅଛି, 2 to the power 4 ଅଛି, 2 ଟୁ ପାୱାର 4 ରଖିଦେଲି। ତାପରେ root over of total root over of ଅଛି 2 ଟୁ the power ଏଠି କ'ଣ ଅଛି ନା -5 ଅଛି। ଠିକ୍ ଅଛି। ତାପରେ ଆସିଲେ 2ର ଇଣ୍ଟୁ କରିଦେଲି।
ଇଣ୍ଟୁ କ'ଣ ଆସିଲା? ଟୁର ପାୱାର ସିକ୍ସ ଅଛି। ଟୁର ପାୱାର ସିକ୍ସର ମୁଁ ରୁଟ୍ ଓଭରକୁ ହଟେଇଲେ କ'ଣ ଲେଖିପାରିବି ନା ଟୁର ପାୱାର ସିକ୍ସ ଇଣ୍ଟୁ କ'ଣ ହେଇଯିବ? ପାୱାର କେତେ ଅଛି? 1/2 ହେଇଯିବ। ତ କେତେ ହେଇଗଲା? ଟୁର ପାୱାର କେତେ ଆସିଗଲା ନା ଥ୍ରୀ ଆସିଗଲା। ତ ଇଣ୍ଟୁ କ'ଣ କରିଦେଲି ନା ଟୁର ପାୱାର ଥ୍ରୀ କରିଦେଲି। ଠିକ୍ ଅଛି। ତାପରେ କ'ଣ ଆସିଗଲା ଦେଖନ୍ତୁ ନା root cube of କ'ଣ ହେଇଯିବ ନା ଟୁ ଟୁ ପାୱାର ଫୋର୍ ଅଛି, ଟୁ ଟୁ ପାୱାର ଫୋର୍ ରଖିଦେଲି। ତାପରେ କ'ଣ ଆସିଗଲା ନା ପୁଣି ଅଛି root over of ଅଛି। ଦେଖ, ଏଠି ଟୁର ପାୱାର ମାଇନସ୍ ଥ୍ରୀ ଅଛି, ଟୁର ପାୱାର କ'ଣ ଅଛି ନା ମାଇନସ୍ ଥ୍ରୀ ଅଛି, ଇଣ୍ଟୁ ଟୁର ପାୱାର ଅଛି, ସରି, ଏଇଟା ଫାଇଭ୍ ଅଛି, ସରି, ଏଇଟା ଫାଇଭ୍, ମାଇନସ୍ ଫାଇଭ୍ ଅଛି। ଏଠି ଟୁର ପାୱାର କେତେ ଅଛି ନା ଥ୍ରୀ ଅଛି। ଠିକ୍ ଅଛି ନା ନାହିଁ? ଏଇଟା ଫାଇଭ୍ ଅଛି, ମାଇନସ୍ ଫାଇଭ୍ ଅଛି। ତ କ'ଣ ଆସିଲା ଦେଖନ୍ତୁ, ଇଣ୍ଟୁ ହେଇଗଲେ କ'ଣ ହେଇଯାଏ ନା ପାୱାରଟା କ'ଣ ହେଇଯାଏ ନା ଆଡ଼ିସନ୍ ହେଇଯାଏ। ତ ଟୁର ପାୱାର is equal to କେତେ ଲେଖିପାରିବି ନା ମାଇନସ୍ ଫାଇଭ୍ ପ୍ଲସ୍ କ'ଣ ହେଇଗଲା ନା ଥ୍ରୀ ହେଇଗଲା। ତ ଟୁର ପାୱାର କେତେ ହେଇଗଲା ରେ ନା ମାଇନସ୍ ଟୁ ହେଇଗଲା। ଠିକ୍ ଅଛି। ତ ଏଠି କ'ଣ ଆସିଲା? ଟୁର ପାୱାର ମାଇନସ୍ ଟୁ ହେଇଗଲା। ଦେଖନ୍ତୁ, ଏଇଠି କ'ଣ ହୁଏ ନା ଭୁଲ କରିଦିଅନ୍ତି ପିଲେ। ତ ମାଇନସ୍ ଟୁ ମାନେ କ'ଣ ଆସିଲା? ଟୁର ପାୱାର ମାଇନସ୍ ଟୁର ରୁଟ୍ ଓଭର ଯଦି ମୁଁ କାଢ଼ିବି ତ କ'ଣ ହେଇଯିବ ଦେଖନ୍ତୁ। ଏଇଟା ମାଇନସ୍ କ'ଣ ହୁଏ ନା ହଟେଇ ଦିଅନ୍ତି। ମାଇନସ୍ ଥିଲେ କ'ଣ ଟିକେ ଅସୁବିଧା, ପ୍ରୋବ୍ଲେମ୍ ହୁଏ, ସେମାନେ ଟିକେ ଡାଉଟ୍ ଟିକେ ରହିଯାଆନ୍ତି। ଆଉ ତ ଏଇଟା କେମିତି କରିବେ ଦେଖନ୍ତୁ। ଟୁର ପାୱାର କେତେ ଅଛି ନା ମାଇନସ୍ ଟୁ ଅଛି। ଯେତେବେଳେ ରୁଟ୍ ଓଭର ହଟେଇବି, ଏଇ ରୁଟ୍ ଓଭରଟା ହଟେଇବି, ରୁଟ୍ ଓଭର ଅଛି, ମୁଁ ଯଦି ଏଇ ରୁଟ୍ ଓଭରଟା ହଟେଇବି ତ କ'ଣ କରିବି? ପାୱାର କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ ହାଫ୍ ସହିତ। ତ ମାଇନସ୍ ଟୁ ରହିଲା, ଇଣ୍ଟୁ କ'ଣ ହେଇଯିବ ନା ପାୱାର ହାଫ୍ ମଲ୍ଟିପ୍ଲାଏ ହେଇଗଲା। ଟୁ ଟୁ କଟିଗଲା, ଆଉ କେତେ ରହିଲା ରେ? ଟୁର ପାୱାର କେତେ ରହିଲା? ମାଇନସ୍ ୱାନ୍ ରହିଲା। ଠିକ୍ ଅଛି। ନଚେତ ତୁମେ ଏଇ ମେଥଡ଼ ଆପ୍ଲାଏ କରିବ। ଟୁର ପାୱାର ମାଇନସ୍ ଟୁ ମାନେ କ'ଣ? 1/4। ତ ରୁଟ୍ ଓଭର ହଟିଗଲେ କେତେ ଆସିଗଲା? 1/2। 1/2ଟା କ'ଣ ଲେଖିପାରିବ? ଟୁର ପାୱାର ମାଇନସ୍ ୱାନ୍ ଲେଖିପାରିବେ ନା ଲେଖିପାରିବେନି? ତ କ'ଣ ଆସିଗଲା ନା ଏଇଟା is equal to କେତେ ଆସିଗଲା ମୋର ନା ଏଇଟା is equal to ଏଇ ଯେଉଁ ପାର୍ଟଟା କ'ଣ ଆସିଗଲା? ଏଇ ଯେଉଁ ପାର୍ଟଟା ମୋର ଆସିଗଲା -1, two to power -1। ତ କ'ଣ ଆସିଗଲା ମୋର ଆନ୍ସର୍ ନା two to power cube into two to power four into କ'ଣ ହେଇଗଲା ନା ଟୁର ପାୱାର କେତେ ହେଇଗଲା ନା ମାଇନସ୍ ୱାନ୍ ହେଇଗଲା। ତାପରେ ପୁଣି ଆକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କ'ଣ ହେଇଗଲେ କ'ଣ ମଲ୍ଟିପ୍ଲାଏ କଲେ କ'ଣ ପାୱାର କ'ଣ ହୁଏ ନା ଆଡ଼ିସନ୍ ହେଇଯାଏ ନା ନାଇଁ? ତ କ'ଣ ଆସିଲା ନା ଟୁର ପାୱାର ଏଠି କ'ଣ ଅଛି ନା ଫୋର୍ ଅଛି ଏଠି, ଇଣ୍ଟୁ ଟୁର ପାୱାର ଏଠି କ'ଣ ଅଛି ନା ମାଇନସ୍ ୱାନ୍ ଅଛି। ତ ଏଇ ପାୱାର ଗୁଡ଼ା କ'ଣ ହେଇଯିବ? ଫୋର୍ ଆଉ ମାଇନସ୍ ୱାନ୍ ତ ଆଡ଼ିସନ୍ ହେଇଯିବ। ତ ଆଡ଼ିସନ୍ କ'ଣ ହେଇଗଲେ କ'ଣ ଆସିବ? ଫୋର୍ ମାଇନସ୍ ୱାନ୍ ହେଇଗଲେ ଥ୍ରୀ ହେଇଯିବ। ତ କ'ଣ ଆସିଲା? ଟୋଟାଲ୍ କ'ଣ ଆସିଗଲା ମୋର ନା ରୁଟ୍ କ୍ୟୁବ୍ ଅଫ୍ ଟୁର ପାୱାର କେତେ ହେଇଗଲା ନା ତିନି। ଠିକ୍ ଅଛି। ତାର ଆନ୍ସର୍ କେତେ ଆସିବ? Is equal to କେତେ? କ୍ୟୁବ୍ ରୁଟ୍ ଦେଇଛି। ତ କ୍ୟୁବ୍ ରୁଟ୍ ମାନେ କ'ଣ? 1/3 ମଲ୍ଟିପ୍ଲାଏ କରିଦେବ। ଟୁର ପାୱାର ଥ୍ରୀ ଅଛି, ଇଣ୍ଟୁ କ'ଣ କରିଦେଲେ ନା 1/3 ହେଇଗଲା। ତ ଥ୍ରୀ ଥ୍ରୀ କଟିଗଲା, ଆଉ କ'ଣ ରହିଲା? ଟୁ ହେଲା। ଆନ୍ସର୍ କେତେ? ଏ। ବୁଝିପାରୁଥିବେ ସମସ୍ତେ ଏ କ୍ୱେଶ୍ଚନଟା। ଆସ ଦେଖିବା ନେକ୍ସଟ କ୍ୱେଶ୍ଚନଟା କେମିତି କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? If root over of four to power n is equal to 1024 ହେଲେ ଏନ୍ଟା କେତେ ଦେଇଛି। ଠିକ୍ ଅଛି। ତ ମୋତେ କୁହ, ରୁଟ୍ ଓଭର ଅଫ୍ କ'ଣ ଦେଇଛି ନା root over of four to the power n ଦେଇଛି। ଠିକ୍ ଅଛି। Is equal to ଏଇଟା କ'ଣ ଅଛି ନା 1024ଟା କ'ଣ ଲେଖିପାରିବେ ନା ଟୁର ପାୱାର କେତେ ହେଇଯିବ ରେ ନା 10 ହେଇଯିବ ନା ନାହିଁ? ଟୁର ପାୱାର is equal to 10 ହେଇଯିବ। ତ ମୋତେ କୁହ, ଫୋର୍ଟାକୁ କ'ଣ ଲେଖିବି ନା ଟୁର ସ୍କୋୟାର ଲେଖିପାରିବି ନା ଲେଖିପାରିବିନି? ଫୋର୍ is equal to tour square ହେଇଗଲା ନା ନାହିଁ? ଟୁର ସ୍କୋୟାର ହେଇଗଲା, ବ୍ରାକେଟ୍ରେ ଏନ୍ ହେଇଗଲା, ରୁଟ୍ ଓଭର ଅଫ୍ ଦେଇଦେଲି, ତ ଟୁର ପାୱାର 10 ଲେଖିଦେଲି। ତ କ'ଣ ଆସିଗଲା? ଏଇଟା କ'ଣ ଲେଖିପାରିବି ନା root over of two to power two n ଲେଖିପାରିବି ନା ଲେଖିପାରିବିନି? ଆପଣ ସବୁ ଆମେ କ'ଣ ଏକ୍ଜାମ୍ରେ ସବୁ ଡାଇରେକ୍ଟ ଲେଖିବେ, ମୁଁ ଆପଣ ବୁଝିବା ପାଇଁ ସବୁ ଜିନିଷ କହିଦେଉଛି। Is equal to କ'ଣ ହେଇଗଲା ନା ଟୁର ପାୱାର 10 ହେଇଗଲା। ତ ମୁଁ ରୁଟ୍ ଓଭର ହଟାଇ ଦେଲେ କ'ଣ କରିବି ନା ଇଣ୍ଟୁ କ'ଣ କରିବି? ପାୱାର ଇଣ୍ଟୁ କ'ଣ କରିଦେବି? ହାଫ୍ କରିଦେବି। ତ ଏଇ ପାର୍ଟ କ'ଣ ଆସିବ? ଏଇଠି କ'ଣ ହେଇଯିବ? କନଭର୍ଟ ହେଇଯିବ ନା tour power two n into half ଲେଖିପାରିବି ନା ଲେଖିପାରିବିନି? ନା ରୁଟ୍ ଓଭରଟାକୁ ହଟେଇ ଦେଲି, ତ ହାଫ୍ ହାଫ୍ କଟିଗଲା, ଆଉ କ'ଣ ରହିଲା ନା is equal to କେତେ ଦେଇଛି? ଟୁ ଟୁ ପାୱାର 10 ଦେଇଛି। ତ ମୁଁ କ'ଣ ପାଇଲି ନା two to power n is equal to କ'ଣ ପାଇଗଲି ନା ଟୁ ଟୁ ପାୱାର 10। ଯେହେତୁ ମୋର ବେସ୍ ସମାନ ଅଛି, ଏଠି ବି ଦେଖ ଟୁ ଅଛି, ଏଠି ବି ଅଛି ମୋର ଟୁ ଅଛି, ଯେହେତୁ ମୋର ବେସ୍ ସମାନ ଅଛି ତ power is equal to same ହେଇଯିବ ନା ହେଇଯିବନି? ଯଦି ବେସ୍ ସମାନ ଦେଇଛି ଆଉ କୌଣସି ପାୱାର ମୋର ଡିଫରେନ୍ସ ଦେଇଛି, ତ is equal to ଏଇଠି କ'ଣ ଏଇ କେସ୍ରେ କ'ଣ ପାଇଗଲି ନା ଏନ୍ is equal to କେତେ ପାଇଗଲି ନା 10 ପାଇଗଲି। ଏନ୍ is equal to କେତେ ମୋର ପାଇଗଲି ରେ? N is equal to 10। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ମୋତେ କହିବ, ପଚାରିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେବି। କମେଣ୍ଟରେ ଜଣେ ପଚାରିଥିଲେ ଯେ ଏଇ କ୍ୱେଶ୍ଚନଟା ସାର୍ କେମିତି ହେବ? କ୍ୱେଶ୍ଚନଟା ମୋତେ ଦେଇଥିଲେ, ଦେଖ କ'ଣ କ୍ୱେଶ୍ଚନଟା କହିଥିଲେ ନା 8 plus 15 plus 22 plus up to କେତେ ଯାଇଛି? 113 ପର୍ଯ୍ୟନ୍ତ ଯାଇଛି। ଏଇଟା ନମ୍ବର ସିଷ୍ଟମର କ୍ୱେଶ୍ଚନଟା। ତ ଏଇଟା ସମ୍ ମୋତେ ପଚାରିଛି।
ଠିକ୍ ଅଛି, ସମ୍ କ୍ୱେଶ୍ଚନ୍ରେ ପଚାରିଛି। ତ ଦେଖନ୍ତୁ, କମେଣ୍ଟ କରିଥିଲି, ମୁଁ ତ ତାଙ୍କୁ ଆନ୍ସର୍ ଦେଇଥିଲି, କମେଣ୍ଟରେ ହିଁ କରିଦେଇଥିଲି, ଆନ୍ସର୍ ଦେଇଦେଇଥିଲି। ତଥାପି ମୁଁ ଆପଣଙ୍କୁ ଏଇଟାରେ ମୁଁ ଦେଖନ୍ତୁ ବୁଝେଇ ଦେଉଛି କ୍ୱେଶ୍ଚନ୍ଟା। ଠିକ୍ ଅଛି, ତ କ'ଣ କରିବେ ସବୁବେଳେ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ତ ଡିଫରେନ୍ସ କେତେ ଦେଇଛି ଫାଷ୍ଟ ବାହାର କରିଦେବେ। ଠିକ୍ ଅଛି, ଡିଫରେନ୍ସ କେତେ ଦେଇଛି ରେ? ନା ଡିଫରେନ୍ସ ଦେଇଛି କେତେ ନା 7 ଅଛି। ସବୁଥିରେ ଡିଫରେନ୍ସ କେତେ ଦେଇଦେଇଛି ନା 7 ଅଛି ନା ନାଇଁ? ତ 7 ଯଦି ଡିଫରେନ୍ସ ଦେଇଯାଇଥିବେ, ତ ମୁଁ ଏ କ୍ୱେଶ୍ଚନ୍ଟାକୁ କ'ଣ କରିବି? ଦେଖ, 8 ପୂର୍ବରୁ କ'ଣ ଥିବ ନା 7। ସପୋଜ ଦେଖ, କ'ଣ କରିବି ନା 8 ପୂର୍ବରୁ କ'ଣ ଥିବ? 7 ଥିବ ନା ନାଇଁ? ତ 7 ଯେହେତୁ ଅଛି, ସବୁ ଯାକ ମୁଁ କ'ଣ କରିବି, ଏଇଟା ନମ୍ବର କେତେଟା ଅଛି ମୁଁ କାଢ଼ିବି। ଠିକ୍ ଅଛି, ତ 8 ବାଇ 1 କରିଦେବ, ସରି, 8 ବାଇ 7 କରିଦେବ, କିମ୍ବା ଆ ପୂର୍ବରୁ କେଉଁ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି, ଯେଉଁଟା ଡିଫରେନ୍ସ ଥିବ, ଯେଉଁ ସଂଖ୍ୟାଟା ମୋର ଡିଫରେନ୍ସ ଥିବ, ଯେଉଁ ସଂଖ୍ୟାଟା ଦେଇଥିବ, ମନେକର ଏଇଠି 8 ଦେଇଛି, ତା ପୂର୍ବରୁ କେଉଁ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି ମୁଁ କାଢ଼ିଦେବି। ଆଉ 8 ପୂର୍ବରୁ କେଉଁ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି ନା 7 ଦ୍ୱାରା ଡିଭିଜିବୁଲ୍ ହେଉଛି, ତ 8 ପୂର୍ବରୁ କ'ଣ ରହିଲା? 7 ରହିଲା। ସେମିତି ଡଟ୍ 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 ଚାଲିଲା। ଠିକ୍ ଅଛି, ତାପରେ କ'ଣ ଦେଖିବ? ଲାଷ୍ଟ ସଂଖ୍ୟା କ'ଣ ଦେଇଛି ନା 113 ଦେଇଛି। ତାପରେ ଏଇ ସଂଖ୍ୟା କ'ଣ କରିବ ନା 113 ପୂର୍ବରୁ କେଉଁ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି କାଢ଼ିଦେବ। କେଉଁ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଛି ନା 113 ପୂର୍ବରୁ 112 ଅଛି। 112ଟା କ'ଣ ନା 7 ଦ୍ୱାରା ମୋର ଡିଭିଜିବୁଲ୍ ହେଇଯାଉଛି। ତ ସେଥିପାଇଁ କ'ଣ ଆସିଲା ନା କେତେ ନମ୍ବର ପାଇଲେ ନା 7 ହରଣ 7 କରିଦେବେ। ଫାର୍ଷ୍ଟ ସଂଖ୍ୟା କ'ଣ ପାଇଲେ? 7। 8 ପୂର୍ବରୁ କ'ଣ 7 ଅଛି, ତ 7ରେ ଯେଉଁ ଡିଫରେନ୍ସ ଦେଇଛି 7, ଏ ସଂଖ୍ୟା ଦ୍ୱାରା 7 ହରଣ କରିଦେଲେ ତ କେତେ ପାଇଗଲେ? 1 ପାଇଗଲେ। ଠିକ୍ ଅଛି, ତ ଏଠି କେତେ ଅଛି? 112 ଅଛି। 112ରେ 7 ଡିଭାଇଡ଼ କରିଦିଅନ୍ତୁ। ତ ଡିଫରେନ୍ସ ମୋର କେତେ ଅଛି? 7 ଅଛି, ସେଥିପାଇଁ 7 ଡିଭାଇଡ଼ ହରଣ କରିଦେଲି। ତ ଏଇଟା କରିଦେଲା 7 କେ 7, 742, ତ 16 ପାଇଲା। ତ 1 ଟୁ 16 ପର୍ଯ୍ୟନ୍ତ ମୋର ସଂଖ୍ୟାଟା ଅଛି। ଦେଖନ୍ତୁ, ମୁଁ ଏଠି 7 ଇନକ୍ଲୁଡ଼ କରିଛି, ଏଠି 112 ଏଠି ଇନକ୍ଲୁଡ଼ କରିଛି। ଯେହେତୁ ମୋର ଏଠି 112ଟାକୁ ମୁଁ ବାହାର କରିଦେଇଛି ଏଇ ସିରିଜ୍ରୁ, ମୋର ଏଇ ସିରିଜ୍ରୁ 7ରୁ 112 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି, ଏଠି 113 ଅଛି କି ନା 113 ନାହିଁ। ତ ମୁଁ କ'ଣ ସେ 113ଟାକୁ ସିରିଜ୍ରେ ଇନକ୍ଲୁଡ଼ କରିବି। ଆଉ 7 ସିରିଜ୍ରେ ଅଛି କିରେ? 7 ସିରିଜ୍ରେ ନାହିଁ, ତ ମୁଁ 7ଟାକୁ ବାହାର କରିଦେବି। ଦେଖ, ଗୋଟେ ସଂଖ୍ୟା ପଶିଲା ସିରିଜ୍ରେ, 113ଟା ମୋର ପଶିଲା, ଆଉ ଗୋଟେ ସଂଖ୍ୟା 7ଟା ମୋର ବାହାରକୁ ବାହାରିଗଲା। ତ ସେଇ ସଂଖ୍ୟା ସମାନ ଟୋଟାଲ୍ ସଂଖ୍ୟା ସେମ୍ ହେଇଗଲା ନା ନାହିଁ? ତ 1 ଟୁ 16 ପର୍ଯ୍ୟନ୍ତ ସଂଖ୍ୟା ଅଛି, ତ total number of element କେତେ ରହିଲା ନା ମୋର 16 ରହିଲା। ତ ଆମେ କ'ଣ ପାଇଗଲେ ନା ଟୋଟାଲ୍ ନମ୍ବର କେତେଟା ପାଇଗଲେ ରେ? 16 ପାଇଗଲେ। ଠିକ୍ ଅଛି, ତ ଟୋଟାଲ୍ ନମ୍ବର ମୁଁ କ'ଣ ପାଇଗଲି ଏବେ 16। ଏବେ ଫର୍ମୁଲା ପକାଇଦେବା। ଠିକ୍ ଅଛି ନା ନାହିଁ? ଏବେ ଫର୍ମୁଲା ପକାଇଦେବା। ଫର୍ମୁଲା ଆମର କ'ଣ କହୁଛି ନା last sum is equal to last number plus first number divided by 2 into total number ନା ନାହିଁ? ଏଇ ଲାଷ୍ଟ ନମ୍ବର କେତେ ଅଛି ନା 113 ଅଛି। 113 ପ୍ଲସ୍ ଫାର୍ଷ୍ଟ ନମ୍ବର କିଏ ଅଛି? 8, divided by 2 into total number କେତେ ପାଇଗଲେ ନା 16 ପାଇଗଲେ। ତ କେତେ ଆସିଗଲା? 121 ବାଇ 2 ଇଣ୍ଟୁ 16। କଟିଗଲା, 8 ହେଇଗଲା। ଠିକ୍ ଅଛି ନା? ଏବେ 8 କ'ଣ କରିବେ ନା 121 ସହିତ ମଲ୍ଟିପ୍ଲାଏ କରିଦେବେ। କେତେ ଆସିଗଲା? 8 କେ 8, 8 ଦୁଣେ 16, 968 ଆନ୍ସର୍। ଦେଖନ୍ତୁ, ଏଇଭଳିଆ ଯଦି କ୍ୱେଶ୍ଚନ୍ ମାନେ ଆପଣଙ୍କୁ ବୁଝି ହେଉନାହିଁ, ତାହେଲେ ମୋତେ ଯେକୌଣସି କ୍ୱେଶ୍ଚନ୍ ହେଉଛି ହେଉ, ମୋ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ କ୍ୱେଶ୍ଚନ୍ଟା ବୁଝେଇଦେବି। ଠିକ୍ ଅଛି, ଆଉ ଆଶା କରୁଛି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଇକି ମୋ ନମ୍ବର ସିଷ୍ଟମ୍ରେ ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ ସମସ୍ତେ।